Back to Subhash life. ତ ଏବେ ସକାଳର ମର୍ଣ୍ଣିଂ ଟାଇମ୍, ମୁଁ ଏଠି ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ଆଜି ଇଡ଼ଲି ଆଉ ତରକାରୀ ରଖିଛି। ତ ଚଣା ବତୁରାଇବା ପାଇଁ ରାତିରେ ମୁଁ ଭୁଲି ଯାଇଥିଲି, ତ ମୁଁ ଆଳୁ ବାଇଗଣ ଛୋଟ ଛୋଟ କରିକିରି ତରକାରୀ କାଟିକିରି ତରକାରୀ କରିଦେବି। କାହିଁକିନା ମୋ ମାମା ସବୁବେଳେ ଯେବେ ଯଦି ଚଣା ବତୁରାଇବା, ସେମାନେ ତ ଭୁଲନ୍ତିନି, ବାଇଚାନ୍ସ ଯଦି କେବେ ଭୁଲି ଯାଆନ୍ତି, ତାହେଲେ ସେମାନେ ମାମା ସବୁବେଳେ ଆଳୁ ଆଉ ବାଇଗଣ ଛୋଟ ଛୋଟ କରିକିରି କାଟିକି ତରକାରୀ କରିଦିଏ। ତ ସେଇଟା ମୋର ଆଜି ମୁଁ ହେଲି ଆପ୍ଲାଏ କରିଦେବା, ନହେଲେ ଆଳୁ ବି ସିଝେଇଲେ ହେବ, ଆଳୁ କମ୍ ଥିଲା ତ ହେବନି। ତ ମୁଁ ବାଇଗଣ ଟିକେ ମିଶେଇକିରି ଆଳୁ ବାଇଗଣ ତରକାରୀ କରିଦେବି, କାହିଁକିନା ପିଲାମାନଙ୍କୁ ଚଟଣି ଖାଇବାକୁ ଭଲ ଲାଗେ। ନଡ଼ିଆ ବି ମୋର ମନେ ହିଁ ନଥିଲା ନଡ଼ିଆ ଆଣିକିରି ଚଟଣି କରିବା ପାଇଁ, ତ ମୁଁ ଭାବିଲି ଆଳୁ ବାଇଗଣ ତରକାରୀ କରିଦେବି ସକାଳୁ ସକାଳୁ। ଆଉ ମାର୍କେଟ ଏବେ କିଏ ଯାଉଛି, ତା ପାପା ବି ନାହାନ୍ତି, ତ ମୁଁ ଭାବିଲି ଆଳୁ ବାଇଗଣ ତରକାରୀ କରିଦେବି। ତ ଏଠି ମୁଁ ଆଳୁ ବାଇଗଣ ତରକାରୀ କରୁଛି, ଇଡ଼ଲି ବି ହେଇଗଲାଣି। ନର୍ମାଲି ବେଶୀ ମସଲା ପକାଇବିନି, କାହିଁକିନା ପିଲାମାନେ ହିଁ ଖାଇବେ, ପିଲାମାନେ, ମୁଁ ଖାଇବି, ଆଉ ତା ପାପା ତ ନାହାନ୍ତି, ତ ଆମମାନେ ଖାଇବୁ। ତ ରାଗ କଲେ ଖାଇପାରିବେନି। ତ ମୁଁ ଅଦା ରସୁଣ ଟିକେ କୁଟି ଦେଇଛି ଆଉ ଟିକେ ବେସନ ଟିକେ ଦେଇଦେଇଛି, କାହିଁକିନା ବେସନ ଦେଲେ ନା ମାନେ ତରକାରୀର ଟେଷ୍ଟ ଟିକେ ଅଲଗା ଆସେ। ତ ଏଠି ମୁଁ ପିଲାମାନଙ୍କ ପାଇଁ, ପିଲାମାନେ ଯେମିତି ଖାଇବାକୁ ଭଲ ଲାଗନ୍ତି, ତ ବେଶୀ ରାଗ ନୁହେଁ, ବେଶୀ ମସଲା ନୁହେଁ, ସେମିତି ବନେଇଦେବି। ତାପରେ ସେମାନଙ୍କୁ ଖୋଇଦେବି। ଖୋଇସାରିଲା ପରେ, କାହିଁକିନା ଇଡ଼ିଲି ହେଇଥିଲେ ଗେଲୁକୁ ବହୁତ ଭୋକ ଲାଗେ, ତାର ଇଡ଼ିଲିଟା ବହୁତ ଫେଭରେଟ୍। ଶାଶ୍ୱତର ସେମିତି ଖାଇବାରେ କିଛି ନଥାଏ, ତାକୁ ମାନେ ତାର ଇଚ୍ଛା ନଥିଲେ ବି ମୁଁ ଖା ବୋଲି ମାନେ ଟିକେ ପାଟି କଲେ ସେ ଖାଇଦିଏ। କିନ୍ତୁ ଗେଲୁକୁ ଯଦି ଇଚ୍ଛା ନଥିବ, ତାକୁ ପସନ୍ଦ ନୁହେଁ, ସେ ଖାଇବନି, ବହୁତ ବିରକ୍ତ କରେ। କିନ୍ତୁ ଯେହେତୁ ଇଡ଼ଲି ହେଇଛି, ମୁଁ ପିଲା ଯେହେତୁ ଶାଶ୍ୱତ ଗେଲୁକୁ ବହୁତ ଇଡ଼ଲି ଭଲ ଲାଗେ, ତ ମୁଁ ସପ୍ତାହରେ ଗୋଟେ ଦୁଇଥର କରିଥାଏ, ନହେଲେ ବି ବାହାରୁ ଆଣିକିରି ତାକୁ ସଣ୍ଡେ ଦିନ ବାହାରୁ ଇଡ଼ଲି ହିଁ ଖାଏ ସେ, ଆଉ କିଛି ଖାଏନି। ତ ଏଠି ମୋର ଆଳୁ ବାଇଗଣ ତରକାରୀ ବି ରେଡ଼ି ହେଇଗଲାଣି। ତାକୁ ମୁଁ ଯାଉଛି ପିଲାମାନଙ୍କୁ ଖୋଇଦେବି, ତାପରେ ବାକି କାମ କରିବା। ତ ଏବେ ଏଠି ମୁଁ ଗେଲୁକୁ ଖୋଇ ଦେଉଛି, କାହିଁକିନା ଆଳୁ ବାଇଗଣ ତରକାରୀ ଯେହେତୁ ହେଇଛି, ତାକୁ ପସନ୍ଦ ନାହିଁ। ଚଣା ତରକାରୀ କଲେ ଗେଲୁ ଟିକେ ଖାଏ, ନହେଲେ ତାକୁ ଇଡ଼ଲି ସହିତ ଚଟଣି ବହୁତ ଭଲ ଲାଗେ। ତ ମୁଁ ତାକୁ ଗୁଡ଼ ବହୁତ ଭଲ ଲାଗେ, ତ ମୁଁ ଇଡ଼ଲି ସହିତ ତାକୁ ଗୁଡ଼ ଇଏ ଗୁଡ଼ର ଡିପ୍ କରିକିନା ତାକୁ ମୁଁ ଖୋଇଦେବି, ସେ ଖାଇଦେଉଛି, କାହିଁକିନା ଗୁଡ଼ ତାକୁ ଭଲ ଲାଗେ। ଯଦି କ'ଣ ସବଜି ଯେଉଁଦିନ ସେ ନ ଖାଇବ ନା, ରୁଟି ସହିତ ଗୁଡ଼ ବି ଖାଇଦିଏ।
ଯା, ଇଡଲି ଖାଇଦେ, ତରକାରୀ ପୁରା ଖାଇବୁ। ଅଜାହାର ଗାଁରେ ତରକାରୀ। ଆଜି ଅଜାହାର ଗାଁରେ ତରକାରୀ ବନେଇଛି, ତତେ ଖାଲି ଆଳୁ ତରକାରୀ ବୋଲି କହିଲେ। ଆଉ କେତେ ଆଜି ସବୁବେଳେ ଗୋଟେ ପ୍ରକାର। ଆଳୁ ଆଜି କମ୍ ଥିଲା ତ ବାଇଗଣ ଟିକେ ପକେଇଦି, ଅଜାହାର ଗାଁରେ ଭଳିଆ ତରକାରୀ କରିଦିଏ। ଆଈ ଏମିତି ସବୁବେଳେ ଉପମା କଲେ ଏମିତି ତରକାରୀ କରୁଛନ୍ତି, ଆଳୁ ବାଇଗଣ। ହଉ ଖା, ଇଡଲି ସେତିକି ଫିନିଶ କରେ। ନାଇଁ ନାଇଁ ବାପା, ସବଜି ଭଲ ଲାଗିବନି, ଯିବନି ଗଳାରେ। କ୍ଲାସ୍ ଭଲ ହେଇଛି ରେ? ଆଉ ସେଟା ଇଏ ସନ୍ଧ୍ୟାବେଳକୁ ନାଇଁ, ଆଜି ପାପା ପଳେଇ ଆଏ। ପାପା କେତେ ବିସ୍କେଟ୍ ଆଣିଛନ୍ତି କହୁଥିଲେ, କରାଚି ବିସ୍କେଟ୍, ବହୁତ ଡ୍ରାଏ ଫ୍ରୁଟ୍ସ ବିସ୍କେଟ୍, ଆଉ ଗୋଟେ କ'ଣ ଗୋଟେ କ'ଣ କ'ଣ କହୁଥିଲେ ଆଣିଛନ୍ତି ବୋଲି। ଭିଡ଼ିଓ କରିଥିଲି, ଭିଡ଼ିଓ କଲ୍। ପାପା ବାହାରି ପଡ଼ିବେ ଏୟାରପୋର୍ଟରୁ। ପାପା ଏଇଠି ପହଞ୍ଚିଲା ବେଳକୁ କେତେଟା? 3ଟା ହେବ ନା 2ଟା ହେବ? ଏଠି ଆସିଲା ବେଳକୁ ହେଇଯିବ 4ଟା, 3ଟା ହେଇଯିବ। ଆଫ୍ଟରନୁନ୍ ଶୋଇବୁନୁ ଆଜି? ଯେତିକି ହୋମୱାର୍କ ଅଛି ସାରେ। କ'ଣ ପାଠ ଅଛି? ICT oral ମୁଁ ତୋତେ କାଲି ପଚାରିନି, ଆଜି ହେବ ମଣ୍ଡେ ଦିନ। କେତେ ପାଠ ଆସୁଛି ଶାଶ୍ୱତ, ବସିଲେ ବି ସରିବନି। ତୁ ଖା, ଖାଇକିରି। ଏବେ କେତେଟା ହେଲା? 10:30 ହେଲା। ଆଜି ଭାତ, ଡାଲି, ପନିର ଚିଲି। ଓକେ, ରାତି ପାଉ ଭାଜି କରିଦେଇ। ସେ ଚଷାଟା ଟେକେ ଖସି ଯାଉଛି ହେଲେ ତୋତେ ହେତୁ କରିବା ନା ନିଜ କିଏ ହେତୁ କରିବ ବାରମ୍ବାର? ଚା ଖା ଜଲ୍ଦି।
ଏଠି ଗୋଟେ କୋକ ପିଲାଟି ବଇରି ପାଠ ପଢୁଛି। କୁଆଡ଼େ ଗଲା ଗେଲୁ ବଲାଡୁ? ଗେଲୁ ବଇକିରି ପାଠ ପଢୁଛି ନାଇଁ ଗେଲୁ? ସେତେବେଳୁ ହେଲାଣି ଏ ପେଜଟା ସିଏ ଖୋଲୁଛି, ଖୋଲି ହିଁ ପାଉନି। କୁଆଡ଼େ ଗଲା ଗେଲୁ? କୁଆଡ଼େ ଗଲା ଗେଲୁ? ଗେଲୁ ବଇରି ହୋମୱାର୍କ କରୁଛି। ମମି ଖୋଜୁଛି ଗେଲୁକୁ, ଗେଲୁ ବଇରି ହୋମୱାର୍କ କରୁଛି। କାଇଁ ଗେଲୁ କ'ଣ ଲେଖୁଛି ଦେଖିଆ। ହଁ, ମୁଁ ସିଧା କରିଦେ। Y, small Y.
ଗେଲୁ ପାଇଁ ଆଜି ଆଇବ ନୂଆ ପେନସିଲ୍। ଗେଲୁ, ହଁ, ହଉ, କାହିଁ ତୁ ଅ ଆ କହିଦଉ, ଅ ଆ। ହଁ, ଏମିତି ହଉ, ରହି କହିଦେ, କ'ଣ ଜଗନ୍ନାଥଙ୍କର ଶିଖିଛୁ?
ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ନାନା ପଥ ଗାମୀ।
ସ୍ୱା ନା। ଆଉ ଭବ?
ଭବତ ତୁମେ।
ୟା, ଆଉ କାହିଁ ଅ ଆ ଡାକିବ ଗେଲୁ? ଅ ଆ ଡାକିବ ଗେଲୁକୁ, ଅ ଆ।
ଆ, ଇ, ଇ, ଉ, ଉ।
ରୁ।
ଲୁ।
ହଁ।
ଏ, I.
ହଁ।
ଓ, ଔ।
ହଁ, ବଡ଼ ପାଟିରେ।
ଅମ୍, ଆହା।
ଆଉ 1 2 ହିନ୍ଦୀରେ, 1 2।
1, 3।
ଏକ, ଦୋ।
1, 2, 3, 4, 5, 6, 7, 9, 8,
ହଁ। ହଁ। 8, 9, ହଁ।
9, 10।
Very good. ଗେଲୁକୁ ହିନ୍ଦୀରେ ହିନ୍ଦୀ ଅ ଆଇଲାଣି ହେରି, 1ରୁ 10 ପର୍ଯ୍ୟନ୍ତ ଆଇଲାଣି ହେରି। ଗେଲୁ କେତେ ଆଉଛି? ଗେଲୁ, ଅ ସେ?
ଅମୃତ।
ଆ ସେ? ଆଗ।
ଆଗ।
ଗେଲୁକୁ କେତେ ପାଠ ଆଇଲାଣି ହେରି ନା? ଗେଲୁ, କାଇଁ ଗୋଟେ ପୋଏମ୍ ଟିକେ ଆଇଦେଦି, ସମସ୍ତେ ଶୁଣି। ଡିପ୍ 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 ତୋର ଫେଭରେଟ୍।
ଡି ବାଇଲା।
ଯା, ସେ କହିବ, ଯା, ମୁଁ ଆଉଛି ର, ଆଉଛି ର, ଗା।
Deep, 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 my blue sea, sailing in the water like on the
like the ହବ।
Copper.
ହଁ।
Deep, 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 my blue ship.
Very good. ଆଉ ଲିଟିଲ୍ ବର୍ଡ, ଲିଟିଲ୍ ବର୍ଡ।
Little Little bird, little bird, can you fly?
ଆଉଛି ନା।
Yes, I can, yes, I can, can you fly? Little bird, little bird, can you fly? No, I can, no, I can, can you fly?
Can not fly ହେଲା।
Cannot fly.
ଆଉ traffic light, red light, red light.
Red light, red light, what you say? I said so.
ହଁ।
Short light away.
ହଁ।
Yellow light, yellow light, what you say?
ହଁ।
I say slow.
Wait now. I say wait.
Wait.
Till the
light a green.
ହଁ।
Green light, green light, what you say? I say go, go light away.
ସମଝେ?
समझा।
ସମଝା। ଆଉ ତୋ ପାପା କୁଆଡ଼େ ଯାଇଛନ୍ତି ଏଠି?
ଗାଁ।
ଗାଁ ପଳେଇ। ଗେଲୁର ପାପା ହାଇଦ୍ରାବାଦ ଯାଇଛନ୍ତି। ସେ ଯାହାକୁ ଦେଖୁଛି, ଯିଏ ଘରକୁ ଆଇବ, ମୋ ପାପାକୁ ଯ ଆଣିବ ବୋଲିଆ ସମସ୍ତଙ୍କୁ କହୁଛି, ମୋ ପାପାକୁ ଯ ଟିକେ ଆଣିଦିଅ, ମୋ ପାପାକୁ ଯ ଟିକେ ଆଣିଦିଅ। ତାଙ୍କର ମିଟିଂ ଚାଲିଛି, ତାଇଁ 2-3 ଦିନ ହେଲାଣି ଭଲ କଥା ହେଇନାହାନ୍ତି। ଗଲା ଦିନ
ଶାନ୍ତି ଜିଜୁ ଯାଇନି, ପାପା ମତେ ମନା।
ହୁଁ, ତ ତାକୁ ଗଲା ଦିନ ତାଙ୍କେ ଯୋଉ ଭିଡ଼ିଓ କଲ୍ ଯୋଉ କରିଥିଲେ ରାତିକି, ହଁ, ହଁ, ରହିତା ଗଲା ଦିନ ହଁ, ଗଲା ଦିନ ଭିଡ଼ିଓ କଲ୍ ଯୋଉ କରିଥିଲେ, ଆଉ କରିନାହାନ୍ତି।
ମିଶା ମିଶି। ମୁଁ ତାଙ୍କ ଘରେ ଚଣା ଖାଉଛି।
ଗେଲୁ ଦେଖେ, ଗେଲୁକୁ ଏମିତି ମାନେ ଯିଏ ଘରକୁ ଆସିଲା, ମୋ ପାପାକୁ ଦେଖିଛ, ମୋ ପାପାକୁ ଆଣିଦବ ଯ।
ଏ ଭିତରୁ ଯାଇପାରିଲି।
ହଁ, ଯା, କ୍ୟାମେରା ଭିତରକୁ ଯା।
କେମିତି ଯିବି?
ହଉ ଚାଲ, ତମେ ଏବେ ହୋମୱାର୍କ କରିଦିଅ, ପରେ ଯିବା। ଚାଲ ଚାଲ, ଏବେ ମାମା କାମ। ଏ ପ୍ୟାକେଟଟା ହିଁ ଅଛି, ଆଉ ସବୁ ଅଲମୋଷ୍ଟ ସବୁ ରେଡ଼ି ହେଇଗଲା। ଜୋର ସେଠି ସବୁ ରହିଗଲା, ସେଟିଂ ହେଇଗଲା। ଆଉ ଏ ଗୋଟେ ପ୍ୟାକେଟ୍ ଅଛି ଯେଉଁଟାରେ ଏଇଟା ଖାଲି ଶାଢ଼ୀ ଅଛି। ଏ ପ୍ୟାକେଟଟା, ଏଇଟାରେ ଶାଢ଼ୀ ଅଛି। ଏଇଟାକୁ ଆଉ ସବୁ କିଚେନ୍, ବେଡ଼ରୁମ୍ ସବୁ ଯୋଉଠି ଯାହା ସବୁ ରଖିବା କଥା ରହିଗଲା। ପ୍ୟାକେଟଟା ଆକ୍ଚୁଆଲି ରଖିଥିଲେ, ରଖିଦେଇଥିଲି, 2-3 ଦିନ ହେଲାଣି। ଭାବୁଛି ଆଜିକାଲି, ଆଜିକାଲି, ଆଜିକାଲି ତା ବାପା କହିକି ଯାଇଥିଲେ, ତା ବାପା ବାହାରକୁ ଯାଇଥିଲେ, ହାଇଦ୍ରାବାଦ ଯାଇଛନ୍ତି, ତ ମୋତେ କହିଦେଇଥିଲେ ଆଇଲା ବେଳକୁ ବାକି ସବୁ ଜୋର ସେଠି ସବୁ ସେଟ୍ କରିଦେଇଥା। ଆଉ ଏ ଗୋଟେ ହିଁ ଗଲା ବେଳକୁ ଥିଲା। ଆଉ କିଚେନ୍ରେ ଦୁଇଟା ମାନେ ଚାଉଳ ବସ୍ତାରେ କଣ୍ଟେନର୍ ଯାହା ସବୁ ଥିଲା, ମାନେ ଯେଉଁ ଏକ ସାଙ୍ଗେ ସାଙ୍ଗେ ଦରକାର ହୁଏନି, ସେ ଦୁଇଟା ଥିଲା। ଏଇଟା ଥିଲା। କିଚେନ୍ ରେଡ଼ି କରିଥିଲି। କିଚେନ୍ଟା ନ କଲେ କାହିଁକିନା ମୋତେ ହିଁ ଅସୁବିଧା ହୁଏ। ଏ ପ୍ୟାକେଟ୍ଟା କିଛି ଦରକାର ହୁଏନି। ଏ ଜରି ପ୍ୟାକେଟ୍ଟା, ମାନେ ଇଏଟାରେ ଯାହା ଶାଢ଼ୀ ଫାଢ଼ୀ ଅଛି, କେବେ କେମିତି ବ୍ୟବହାର ହୁଏ। ତ ଏଇଟା ମୁଁ ହଁ କରିବି, ହଁ କରି। ତ ଏବେ ଭାଇଛି ତାଙ୍କେ ଆସିବେ ସନ୍ଧ୍ୟାବେଳୁ। ତ ତାଙ୍କର ଫ୍ଲାଇଟ୍ ଲେଟ୍ ଲେଟ୍ ହେଇଗଲା, ଗୋଟେ ଥର, ଦୁଇଥର, ଦୁଇଥର ଲେଟ୍ ହେଲା। ଘଣ୍ଟେ ବେଳୁ କେତେ ନା 12ଟା ବେଳକୁ ଥିଲା, ଆଉ ଥରେ 2ଟା ବେଳୁ ହେଲା ନା ଆଉ 3ଟା ବେଳୁ, ଏମିତି କ'ଣ ହେଲା। ତ ତାଙ୍କେ ଏବେ ସନ୍ଧ୍ୟାବେଳୁ ପଳେଇ ଆସିବେ 5ଟା ବେଳୁ। ତ ମୁଁ ଭାବିଛି, କେତେଟା ହେଲା? 3ଟା 45 ହେଲା। ତ ଗେଲୁ ଶୋଇଛି, ଶାଶୁ ଡ୍ରଇଂ କ୍ଲାସ୍ ଯାଇଛି। ତ ଏତିକି ଭିତରେ ଏଇଟା ସେଟ୍ କରିଦେବି।
ତାପରେ ସନ୍ଧ୍ୟାବେଳକୁ ଆଇଲା ବେଳକୁ ତାଙ୍କେ ଦେଖିଲେ ଖୁସି ହେଇଯିବେ। ସବୁ ଜୋର ଜୋର ସେଟ୍ ହେଇଯାଇଛି, ସବୁ ହେଇଗଲା, ଖାଲି ଏଇ ଗୋଟେ ପ୍ୟାକେଟ୍ ଅଛି। ତ ଚାଲନ୍ତୁ, ଏ ଭିତରେ କ'ଣ କ'ଣ ଅଛି, ମୋର କିଛି ହେତୁ ହିଁ ନାହିଁ ଏ ଭିତରେ କ'ଣ ଅଛି ନ ଅଛି। ଏଇଟାକୁ ମୁଁ ଏ ଭିତରେ ଏବେ ସେଟ୍ କରିବି, ଏ କବର୍ଡ଼ରେ ସେଟ୍ କରିବି। ଏ କବର୍ଡ଼ରେ ଆଇରନ୍ କରିବା ପାଇଁ ଯେଉଁ ପ୍ୟାଣ୍ଟ ସାର୍ଟ ଅଛି ସବୁ କାଢ଼ିଦେବି ଦେବା ପାଇଁ, ତା ଭିତରେ ଏସବୁ ଜିନିଷ ରହିଯିବ। ଚାଲନ୍ତୁ।
ମାନେ ଏତେ ବଢ଼ିଆ, ମାନେ ପିନ୍ଧିଲେ ବି ବହୁତ ଭଲ ଲାଗେ। ବଟ୍ ମାନେ ବେଶୀ ଏତେ ମାନେ ପାର୍ଟି ୱେର୍ ଯେଉଁ ଆମେ ହେଭି ଶାଢ଼ୀର ବ୍ଲାଉଜ୍, ପ୍ଲେନ୍ ଶାଢ଼ୀରେ ଏଇଟା ପିନ୍ଧିଲେ ବହୁତ ଭଲ ଲାଗିବ। ବଟ୍ ଏତେ ମୋଟା ନା, ମାନେ ଏ ଏମ୍ବ୍ରଏଡ଼ରୀଟା ଯେଉଁ ହାତରେ ହେଇଛି, ଖରା ଦିନେ ଯଦି ପିନ୍ଧି ପକେଇଲେ କୁହନ୍ତି ନା, ମାନେ ଯାହାକୁ ମାନେ କ'ଣ ଇରିଟେଟ୍, ଟିକେ ଟିକେ କଥାରେ ଯେଉଁମାନେ ଚିଡ଼ି ଯାଆନ୍ତି, ରାଗି ଯାଆନ୍ତି, ଯେମିତି ହୁଏ ନା, ସେମାନେ ଯଦି ପିନ୍ଧି ପକେଇଲେ ସରିଲା। ଆଉ ମାନେ ତାର ସେ ଖାଲି ୱେଟ୍ କରିଥିବ କେତେବେଳେ କାଢ଼ିବି। ଏଇଟା ମୁଁ ପିନ୍ଧିଥିଲି ମାର୍ଚ୍ଚ ମାସରେ ଓଡ଼ିଶାରେ। କେବେ ମାର୍ଚ୍ଚ କ'ଣ, ଏବେ ତ ଗରମ ହେଲାଣି ଓଡ଼ିଶାରେ, ଏଇଠି ହେଲାଣି, ସେଠି ତ ଆହୁରି ଅଧିକ। ତ ପିନ୍ଧିଥିଲି, ମୋତେ ଏମିତି ଲାଗୁଥିଲା, ପିନ୍ଧି ତ ପକେଇଲି, ବହୁତ ମାନେ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଥିଲା ଆଉ ଫିଟିଂ ବି ବହୁତ ଭଲ ହୁଏ। ପିନ୍ଧି ତ ପକେଇଲି, ଖାଲି ମୁଁ ଖାଲି ୱେଟ୍ କରିଥିଲି କେତେବେଳେ ସବୁ କାମ ସରିବ, ମୁଁ ଏ ବ୍ଲାଉଜଟା କାଢ଼ି ଫିଙ୍ଗିଦେବି। ମାନେ ଏତେ ବହୁତ ଭଲ, କ୍ୟାରି କରିବାଟା ବହୁତ ଇଏ ହେଇଯାଏ। ଆକ୍ଚୁଆଲି ସବୁଠୁ ବେଶୀ ପ୍ରୋବ୍ଲେମ୍ ହୁଏ ନା ଏ ହାତଟା, ବହୁତ ପ୍ରୋବ୍ଲେମ୍ ହୁଏ। ଏତେ ହେଭି ବ୍ଲାଉଜ୍ ତ ବହୁତ, କପଡ଼ାଟା ବି ଦେଖନ୍ତୁ କେତେ ସାଇନିଂ ଅଛି, କେତେ ସୁନ୍ଦର ଲାଗୁଛି। ଗୋଲ୍ଡେନ୍ କଲର୍ ଶାଢ଼ୀ, ପ୍ଲେନ୍ ଗୋଲ୍ଡେନ୍ ଶାଢ଼ୀ ଉପରେ ବଢ଼ିଆ ଲାଗିବ। ରେଡ଼୍ କଲର୍ ଶାଢ଼ୀରେ ହେଲେ ପିନ୍ଧିଲେ ବଢ଼ିଆ ଲାଗିବ, ଯଦି ବର୍ଡ଼ର ଯଦି ଗୋଲ୍ଡେନ୍ କଲର୍ ଥିବ ହେଲେ।
ଯେତେ କବାଟ ହେଲେ ବି ଫୁଲ୍ ହେଇଯାଉଛି। ଏଇଟା ନୂଆଗିରି ବନେଇଛି, ଏଇଟା ବି ଫୁଲ୍ ହେଇଗଲା। ଏ ତଳ ଥାକଟା ହିଁ ଖାଲି ରଖିଥିଲି। ଏ ଥେଲିରେ ଯାହା ଥିଲା, ଏ ତଳ ଥାକରେ ଆଉ ଟିକେ ସ୍ପେସ୍ ଅଛି, ଆଉ ଯାହା ରହିବା କଥା। ଉପରେ ମୁଁ ସବୁ ଯାକ ଯେଉଁଟାକି କଭର୍ ବାଲା ଶାଢ଼ୀ ଯାକ, ଯେଉଁଟାକି ମାନେ କେବେ କେମିତି ପିନ୍ଧି। ଆକ୍ଚୁଆଲି ତାର ଗୋଟେ ଦୁଇଟା ଶାଢ଼ୀ ଏତେ ହେଭି ନାହିଁ, ତଥାପି କଭର୍ ଭିତରେ ଅଛି, ପରେ କେତେବେଳେ କାଢ଼ିବା। କାହିଁକିନା ଏ ଭିତରେ କେତେଟା ହେଭି ଶାଢ଼ୀ ଅଛି ଦୁଇ ତିନିଟା, ତାକୁ ସେ ଭିତରେ ରଖିବା, ନହେଲେ ଆଉ ଦୁଇ ତିନିଟା କଭର୍ ଆଣିଲେ ରଖିବା। କଭର୍ ଭିତରେ ରଖିଦେଲେ ନା ଖରାପ ହୁଏନି କେତେଟା ଶାଢ଼ୀ, ଯେଉଁଟାକି ବେଶୀ ହେଭି ଦାମିକିଆ ଶାଢ଼ୀ ଯାହା ଥାଏ। ଆଉ ଯାହା ସବୁ ରେଗୁଲାର ଶାଢ଼ୀ ଯାକ।
ତ 7:30 8ଟା ବେଳକୁ ତା ପାପା ଆସିଲେ। ତ ଆସିଲା ବେଳକୁ ତାଙ୍କେ କରାଚି ବିସ୍କେଟ୍ ଆଣିଥିଲେ, ହାଇଦ୍ରାବାଦ ଯାଇଥିଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ ଚା ସହିତ। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ। ଆଉ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। Bye bye.